ନବୀନଙ୍କ ମହିଳା ୱାରିୟର ଘେରିବେ ମୋହନ ସରକାର। ବିଜୁ ମହିଳା ଜନତା ଦଳର ସଭାପତି ହେଲେ ସ୍ନେହାଙ୍ଗିନୀ ଛୁରିଆ। ମିଶନ ଶକ୍ତି ମହିଳାଙ୍କ ଦାୟିତ୍ୱ ନେବେ ବିଜେଡି। ମହିଳା ଅନ୍ୟାୟରେ ବିଜେଡି ମହିଳାଙ୍କ ରଣହୁଙ୍କାର। ବିଜେଡିରେ ନୂଆ ମହିଳା କାର୍ଡ, ସ୍ନେହାଙ୍ଗିନୀଙ୍କ ନେତୃତ୍ୱରେ ଗର୍ଜିବେ ମହିଳା ବିଜେଡି। ନବୀନ କଲେ ଭରସା, ରାଜରାସ୍ତାରେ ଲଢ଼େଇ କରିବ ବିଜୁ ମହିଳା ଜନତା ଦଳ। ବିଜେଡିର ନବକଳେବର ଧାରାରେ ସାମିଲ ହୋଇଛି ମହିଳା ୱିଙ୍ଗ। ଗତକାଲି ରାତିରେ ଦଳର ସଭାପତି ନବୀନ ପଟ୍ଟନାୟକ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜୁ ମହିଳା ଜନତା ଦଳର ସଭାପତି ଚୟନ କରିଛନ୍ତି। ତେବେ ଆଜି ସାମ୍ବାଦିକ ସମ୍ମିଳନୀ କରି ମହିଳା ଅଧିକାର ପାଇଁ ଲଢ଼େଇ କରିବା ସହ ଓଡ଼ିଶାର ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ହତ୍ୟାର ଶିକାର ହେଉଛନ୍ତି, ନିର୍ଯାତିତା ହେଉଛନ୍ତି ଏବଂ ବିଭିନ୍ନ ସମୟରେ ତାଙ୍କୁ କିପରି ଭାବରେ ତାଙ୍କର ସ୍ୱାଧୀନତାକୁ, ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରାହେବ, ସେଇଭଳିଆ ବିଜେପି ସରକାର କାମ କରୁଛି। ତେଣୁ ଆମେ ସଂକଳ୍ପ ନେଉଛୁ ଆଜି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ଆମେ ପ୍ରତିଜ୍ଞାବଦ୍ଧ ହେଉଛୁ ଯେ ଆଗାମୀ ଦିନରେ ବିଜୁ ମହିଳା ଜନତା ଦଳ ଏଇ ମହିଳାମାନଙ୍କର ସୁରକ୍ଷା, ତାଙ୍କର ଅଧିକାର, ତାଙ୍କର ନ୍ୟାୟ ପାଇଁ ତାର ସ୍ୱର ଶାଣିତ କରିବ। ସାରା ଓଡ଼ିଶାର ସ୍ୱର ହେଇକି ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲେଇବ। ଯେଉଁ ପ୍ରକାର ଆଜି ବାତାବରଣ ଚାଲିଛି, ଯେଉଁ ପ୍ରକାର ଆଜି ଅସୁରକ୍ଷିତ ଅଛନ୍ତି ମହିଳାମାନେ, ଯେଉଁ ପ୍ରକାର ତାଙ୍କର ଅଧିକାର କ୍ଷୁଣ୍ଣ ହେଉଛି, ଯେଉଁ ପ୍ରକାର ତାଙ୍କର ସାମ୍ବିଧାନିକ ଦାୟିତ୍ୱ ବୋଧ କ୍ଷୁଣ୍ଣ ହେଉଛି, ସେଇମାନଙ୍କୁ ସୁରକ୍ଷା ଦେବାରେ, ତାଙ୍କୁ ଲଢ଼େଇ ପାଇଁ ଆମେ ସବୁବେଳେ ଆଗରେ ରହିବୁ, ସ୍ୱର ଆହୁରି ଶାଣିତ କରିବୁ ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କର ନିର୍ଦ୍ଦେଶରେ, ତାଙ୍କର ଆଦେଶରେ ବିଜୁ ମହିଳା ଜନତା ଦଳ ସେଇ ମହିଳାଙ୍କ ସୁରକ୍ଷା ପାଇଁ କାମ କରିବ, ତାଙ୍କର ଅଧିକାର ପାଇଁ ଲଢ଼େଇ କରିବ, ତାଙ୍କର ନ୍ୟାୟ ପାଇଁ ଲଢ଼େଇ କରିବ। ତାଙ୍କୁ ସୁରକ୍ଷା ଦେବାରେ ରାଜରାସ୍ତାକୁ ଓହ୍ଲେଇ ଆନ୍ଦୋଳନ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବ ନାହିଁ।
ଅନ୍ୟପଟେ ସଂଗଠନ ପୁନର୍ଗଠନ ନେଇ ଖୁସି ବ୍ୟକ୍ତ କରିଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ। ନବୀନ ଗତକାଲି ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଦେଇଥିବା ନେଇ ସେ ଖୁସି ହୋଇଥିବା ବେଳେ ରାଜ୍ୟରେ ମହିଳା ସୁରକ୍ଷାକୁ ନେଇ ବର୍ଷିଛନ୍ତି ସୁଲତା। ନୂଆ ସରକାର ଆସିଲା ପରେ ଓଡ଼ିଶା ଲକ୍ଷ୍ମୀ ଛଡ଼ା ହୋଇଯିବା ସହ ଆମ ମା ଭଉଣୀ ଆଉ ସୁରକ୍ଷିତ ନାହାନ୍ତି ବୋଲି କହିଛନ୍ତି ସୁଲତା।
ଇଏ ହଉଛି ଡବଲ ଇଞ୍ଜିନ। ଏଇ ସୁରକ୍ଷା ଦଉଛନ୍ତି ମହିଳାଙ୍କୁ। ମହିଳାଟେ ମୁଁ କହିବି, ନବୀନ ପଟ୍ଟନାୟକ ସମୟରେ ମିଶନ ଶକ୍ତିର ମାଟେ 10 ଲକ୍ଷ ଟଙ୍କାର ଋଣ ପାଉଥିଲା, ଗ୍ରୁପରେ କାମ କରୁଥିଲା, ଚୁଲି ମୁଣ୍ଡରୁ ଫ୍ଲିପକାର୍ଟ ଚଲାଉଥିଲା, ଆମାଜନ ଚଲାଉଥିଲା। ଯଦି ମୁଁ କହିବି, ଏସ୍ଏଚଜି କି ଏସ୍ଏମ୍ଇ କରିବାର ବ୍ରତ ନେଇଥିଲେ, କେମିତି ଭାବରେ ସେମାନେ ଏଣ୍ଟରପ୍ରେନର ହେବେ। ଆଜି ଯୋଉ ଆପଣ ଦେଖୁଛନ୍ତି ନା, ଯୋଉ ମେଳା ଲାଗୁଛି, ଯିଏ ଲାଗୁଛି, ସିଏ ହଉଛି ନବୀନ ପଟ୍ଟନାୟକର ଅବଦାନ। ନବୀନ ପଟ୍ଟନାୟକ ସେତିକି କରିଥିଲେ। ଆଉ ଇଏ ସରକାର ଆସିକିନା ମହିଳାମାନଙ୍କୁ 5000 ଟଙ୍କାର ଛେଳି ଦେଇ କହୁଛନ୍ତି, ଯାଅ ଛେଳି ଚରା। ସେ ତପୋଇ ଯୁଗର ଛେଳି ଚରା ଯୁଗକୁ ଆମେ ଫେରେଇ ସାରିଲେ। ଆଜି କଣ ହେଇଛି ଆପଣ ଦେଖନ୍ତୁ, ପରିବର୍ତ୍ତନ ଏଇଠୁ ଜଳ ଜଳକେ ଦେଖ।
ଆହୁରି ମଧ୍ୟ ରାଜ୍ୟରେ ସୁସ୍ଥ ସମାଜ ଗଠନ କରିବା ସହ ରାଜରାସ୍ତାରେ ମହିଳା ଟିକେ କିଭଳି ସୁରକ୍ଷିତ ଢଙ୍ଗରେ ଯାଇପାରିବେ, ସେ ନେଇ ଲଢ଼େଇ କରାଯିବ ବୋଲି କହିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ସେପଟେ ଯେତେବେଳେ ଜଣେ ନେତ୍ରୀ ହୋଇ ସେ ରାଜ୍ୟରେ ସୁରକ୍ଷିତ ନାହାନ୍ତି, ତେବେ କେଉଁ ପରିସ୍ଥିତିରେ ଅନ୍ୟ ମହିଳାମାନେ ସୁରକ୍ଷିତ ରହିବେ, ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି।
ଦଳ ଭିତରେ ଏବଂ ଦଳ ବାହାରେ ସମାଜରେ ସୁସ୍ଥ ବାତାବରଣ ତିଆରି କରିବା, ଯୋଉଥିରେ ମହିଳାମାନେ ନିର୍ଭୟରେ ସମାଜରେ କାମ କରିପାରିବେ, ଘରୁ ପଦାକୁ ବାହାରି ପାରିବେ ଏବଂ ତାଙ୍କର ଦୈନନ୍ଦିନ ଜୀବନ ଯାପନ କରିପାରିବେ, ରୋଜଗାର କରିପାରିବେ, କାର୍ଯ୍ୟକ୍ଷମ ହେଇପାରିବେ।
ଏସବୁକୁ ନଜରରେ ରଖିଲେ ନବୀନ ବର୍ତ୍ତମାନ ଧୀରେ ଧୀରେ ନିଜର ଘର ସଜାଡୁଥିବା ବେଳେ ଗତକାଲି ନବୀନଙ୍କ ପୁରୁଖା ରାଜନେତାଙ୍କ ଉପରେ ଭରସା ଓ ମହିଳା ଷ୍ଟ୍ରୋକ୍ ରାଜ୍ୟ ରାଜନୀତିକୁ ଚଳଚଞ୍ଚଳ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ବିଶ୍ୱଜିତ ଯତୀନ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।